ଗୋମାତାଙ୍କ ସୁରକ୍ଷା ନିମନ୍ତେ ରେଡିଓମ୍ ବେଲ୍ଟ 60ଟି ଗୋମାତାଙ୍କ ବେକରେ ବନ୍ଧାଗଲା। ଆଜି ବୌଦ୍ଧ ଜିଲ୍ଲାର ଏନ୍ଏସି ଅଞ୍ଚଳରେ ବୁଲା ଗାଈ ଗୋରୁ ଓ ଗୋମାତାଙ୍କ ସୁରକ୍ଷା ପାଇଁ ଏକ ଅଭିନବ ପ୍ରୟାସ ଗୋରକ୍ଷକ ସମିତି ବୌଦ୍ଧ ଓ ପ୍ରାଣୀ କଲ୍ୟାଣ ମଞ୍ଚ ବୌଦ୍ଧ ମିଳିତ ଆନୁକୂଲ୍ୟରେ ଗ୍ରହଣ କରିଥିଲେ। ଗୋମାତାଙ୍କ ସୁରକ୍ଷା ନିମନ୍ତେ ରେଡିଓମ୍ ବେଲ୍ଟ 60ଟି ଗୋମାତାଙ୍କ ବେକରେ ବନ୍ଧାଗଲା। ଏହି କାର୍ଯ୍ୟରେ ଗୋରକ୍ଷକ ଭାଇମାନେ ସହଯୋଗ କରିଥିଲେ। ଅରୁଣ କୁମାର ମାଣ୍ଡେଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଭିଡ଼ କର। ଯାହା ବି ହଉ, ରଣା ଭାଇ ଅଯୋଧ୍ୟାରୁ ଫେରିଲା ପରେ ତାଙ୍କର ଗୋରକ୍ଷକ ଉପରେ ତାଙ୍କର ମନୋବଳ ବହୁତ ଷ୍ଟ୍ରଙ୍ଗ ଅଛି। ବୌଦ୍ଧ ଜିଲ୍ଲାରେ କିଭଳି ଭାବରେ ରୋଡ଼ରେ ଆକ୍ସିଡେଣ୍ଟ ହେଉଛନ୍ତି ଗୋମାତା, ସେଥି ଉପରେ ଆଧାରିତ ସେ ଗୋଟେ ଚିନ୍ତାଧାରା କରିକି ଅଭିନବ ପ୍ରୟାସରେ ପ୍ରତ୍ୟେକ ଗୋମାତାମାନଙ୍କର ଦେହରେ ରେଡିୟମ୍ ବେଲ୍ଟ ଲଗାଉଛନ୍ତି। ଖୁସିର କଥା, ବୌଦ୍ଧ ଜିଲ୍ଲାରେ ଅନେକ ଗୋଭକ୍ତ ବାହାରିବେ ଆଉ ଗୋରକ୍ଷକ ବାହାରିବେ, ଏଇଟା ହିଁ ଆମେ ଆଶା ପ୍ରକାଶ କରୁଛୁ। ରଣା ଭାଇକୁ ସେଥିପାଇଁ ଆମର ବୌଦ୍ଧ ଜିଲ୍ଲାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।